ସାଙ୍ଗମାନେ, ଲୋକମାନେ ବସିକି ମୋବାଇଲ ଚଲାଉଥିବା ସମୟରେ ଗୋଟେ ଲେଙ୍ଗେଡା ଚୋର ଆସୁଛି ଆଉ ତାଙ୍କଠୁ ମୋବାଇଲ ଚୋରି କରିକି ଚାଲି ଚାଲି ପଳଉଛି। ଆଉ ସେ ଲୋକମାନେ ଚୋରଟିକୁ ଦେଖିକି ହସିବାକୁ ଲାଗୁଛନ୍ତି। ଆଉ ସେ ଲେଙ୍ଗେଡାଟିକୁ ପୁଣି ଥରେ ଡାକିବାକୁ ଲାଗୁଛନ୍ତି। ଆଉ ସେ ଲେଙ୍ଗେଡା ଯେତେବେଳେ ତାଙ୍କ କତିକି ପୁଣି ଚାଲି ଚାଲି ପଳେଇ ଆସୁଛି, ଆଉ ସେ ଲୋକମାନେ କହୁଛନ୍ତି, ଶଳା ନିଜେ ଚାଲି ପାରୁନୁ, ତୋ ମୁହଁକୁ ଟିକେ ଲାଜ ଲାଗୁନି, ମୋବାଇଲ ଚୋରି କରୁଛୁ? ଶଳା ଗୋଟେ ମୋବାଇଲ ନେଇଛୁ କଣ, ଆଉ ଦିଟା ମୋବାଇଲ ନେଇ ଆମେ ଦଉଛୁ। ଆଉ ସେ ଲୋକମାନେ କହୁଛନ୍ତି, ଶଳା ତୁ ତ ଯେମିତି ଚାଲୁଛୁ, ହଉ ଚାଲେ ଦେଖିବା ମୋବାଇଲ ନେଇ କେତେ ବାଟ। ଆଉ ସେ ଲୋକମାନେ ଏମିତି କହିକି ହସିବାକୁ ଲାଗୁଛନ୍ତି। ଆଉ ସେ ଲେଙ୍ଗେଡା ଚୋରଟି ପେଙ୍ଗେଇ ପେଙ୍ଗେଇ ଚାଲିକି ଯିବାକୁ ଲାଗୁଛି। ଆଉ ଏମିତି କିଛି ବାଟ ଗଲା ପରେ ସେ ଲୋକମାନେ ପୁଣି ସେ ଲେଙ୍ଗେଡାଟିକୁ ଡାକୁଛନ୍ତି। ଆଉ ସେ ଲୋକମାନେ କହୁଛନ୍ତି, ଆରେ ତୁ ଏମିତି ଛୋଟେ ଛୋଟେକା ଶଳା କେତେ ବାଟ ଯିବୁ, ଗୋଟେ କାମ କର, ଆମ ବାଇକଟା ନେଇକି ପଳା। ଆଉ ସେ ଲୋକମାନେ ସେ ଲେଙ୍ଗେଡାଟିକୁ ବାଇକ ଉପରେ ବସେଇ ଦଉଛନ୍ତି ଆଉ ପେଲି ଦଉଛନ୍ତି। ଆଉ ସେ ଲେଙ୍ଗେଡାଟି ପ୍ରଥମେ ପ୍ରଥମେ ତ ଜାଣି ଶୁଣି ଥରିବାକୁ ଲାଗୁଛି। ଆଉ ସେ ଲୋକମାନେ ସେ ଲେଙ୍ଗେଡାକୁ ଏମିତି ଅବସ୍ଥାରେ ଦେଖିକି ଜୋରରେ ହସିବାକୁ ଲାଗୁଛନ୍ତି ଆଉ କହୁଛନ୍ତି, ଏ ଶଳା ଲେଙ୍ଗେଡା ପୁରା ଏପାଳି ସଫା ହେଇଯିବ, ଦେଖୁନୁ କେମିତି ଚଲଉଛି। ଆଉ ସେ ଲେଙ୍ଗେଡାଟି ଏମିତି କିଛି ବାଟ ଗଲା ପରେ ଲୁଚେଇଥିବା ହାତଟିକୁ କାଢି ଦଉଛି ଆଉ ଗାଡି ନେଇକି ପଳଉଛି। ଆଉ ସେ ଲୋକମାନେ କହୁଛନ୍ତି, ଏ ଦେଖ ଦେଖ, ଆମ ଗାଡି ନେଇକି ପଳେଇଲା, ଏଇ ଶଳା ଜାଣି ଚତୁରା ଲେଙ୍ଗେଡା। ଆଉ ସେ ଲୋକମାନେ ପୁରା କାନ୍ଦୁଣୁ ବାନ୍ଦୁଣୁ ହେଇକି ରାସ୍ତାରେ ଗଡି ଯାଉଛନ୍ତି।